ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡର ଅନେକ ଗ୍ରାମରେ ଏବେ ଖେଳ ପ୍ରତିଯୋଗିତା ନାମରେ ଚାଲିଛି ବେଧଡ଼କ ଜୁଆ ଖେଳ, କୁକୁଡ଼ା ଲଢ଼େଇ ସହ ବେଧଡ଼କ ଚାଲିଛି ପାଲି ଖେଳ। ପୋଲିସକୁ ଅନ୍ଧାରରେ ରଖି ଲୁଚା ଛପାରେ ଚାଲିଥିଲା ଏହି ଜୁଆ ଖେଳ। ପ୍ରତିଯୋଗିତା ନାମରେ ବେଧଡ଼କ ଚାଲିଛି ଜୁଆ ଆଡ୍ଡା। ତା ସହିତ କରଞ୍ଜିଆ ବ୍ଲକର ବିଭିନ୍ନ ସାପ୍ତାହିକ ହାଟରେ ଜୁଆ ଆଡ୍ଡା ଚାଲିଥିବା କରଞ୍ଜିଆ ପୋଲିସ ଖବର ପାଇ କରଞ୍ଜିଆ ବ୍ଲକ କୁଳପସି ପଞ୍ଚାୟତ କାଦଡିହା ଷଣ୍ଢ ସାପ୍ତାହିକ ହାଟରେ ପଞ୍ଚପୀଢ଼ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ନେତୃତ୍ୱରେ କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ନିରଜ କୁମାର ମଲ୍ଲିକଙ୍କ ସହିତ ଏକ ଟିମ୍ ସେଠାରେ ପହଞ୍ଚି ଅତର୍କିତ ଭାବରେ ଅପରାହ୍ନ 3 ଘଟିକା 30 ମିନିଟ୍ ସମୟରେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ 4 ଅଭିଯୁକ୍ତ ଗିରଫ କରିଥିବା ଜଣାପଡ଼ିଛି। ତେବେ ସେଥିମଧ୍ୟରୁ ଜଣେ କେନ୍ଦୁଝର ଜିଲ୍ଲା ପାଟଣା ଥାନା ଦିଗପସି ଗାଁରୁ ଶିବ ନାୟକ, ବୟସ 32 ବର୍ଷ, ପିତା ସ୍ୱର୍ଗତ ମୋହନ ନାୟକ ହୋଇଥିବା ବେଳେ ଅନ୍ୟ ଜଣେ ପାଟଣା ଥାନା ରାଇଡିହା ଗାଁର ନିତ୍ୟାନନ୍ଦ ନାୟକ, ବୟସ 35 ବର୍ଷ, ପିତା ସ୍ୱର୍ଗତ ବ୍ରହ୍ମାନନ୍ଦ ନାୟକ। ସେହିପରି ପାଟଣା ଥାନା ଅସ୍ତଯୋଡ଼ି ଗାଁର ପ୍ରହ୍ଲାଦ ନାୟକ, ବୟସ 28 ବର୍ଷ, ପିତା ବାଙ୍କନିଧି ନାୟକ ଓ କରଞ୍ଜିଆ ଥାନା କଳାକାଦ ଗାଁର ରାମେଶ୍ୱର ସୋରେନ, 24 ବର୍ଷ, ପିତା ସୁନାରାମ ସୋରେନଙ୍କୁ କରଞ୍ଜିଆ ପୋଲିସ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ସେଠାରୁ 16,000 ଟଙ୍କା, 16,357 ଟଙ୍କା, 10ଟି ଡାଲା, 10 ଗୋଟି ପାଲି ଜବତ କରାଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।